ଆଉ ଆଜି ଆଉ ଗୋଟେ ନୂଆ ବ୍ଲଗ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିବି ଆଜି, ଦେଖେଇବି ଆଜି ଆମର କେମିତି ମାଛ ଭେରାଇଟି ଗୋଟେ ଡିଜାଇନ୍ ମାଛ, ବୁଝିଲ କି, ବନା ହେଉଛି, ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କରୁଛୁ?
କିଛି ନାହିଁ, ମାଛ ଭାଜୁଛି କଲମରେ।
ମାଛ ତୁ ତ ଗୋଟେ ନିଜେ ମାଛ।
ମୁଁ ମାଛ ଭଳିଆ ତମକୁ କହୁଛି?
ଦେଖିପାରୁଥିବେ ମାଛ ଆମର, ସେ ମାଛ ଅଣାହେଇଛି ଆଜି। ବର୍ତ୍ତମାନ ସେ ମାଛ ଭଜା ହେଉଛି, ବୁଝିଲେ କି? ଦେଖିପାରୁଥିବେ। ଆପଣମାନେ କମେଣ୍ଟରେ ଲେଖିବେ କିଏ ଖାଇବ କୁହନ୍ତୁ।
ମାଛ ଭଜା କିଏ ଖାଇବେ ଆସନ୍ତୁ। ଓଡ଼ିଆ ଖାନା ମାଛ ଭଡ଼ି।
ଆଗ ତ ଶୁଣିବେନି, ଆ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ହେଲା। ନିଜେ ତ ଖାଇଦେବ, ପେଟକୁ ପାଇବନି, ଆଉ କାହାକୁ ଡାକୁଛି। କ'ଣ କହୁଛୁ?
ମୁଁ ତ ଖାଇଦଉଛି ସବୁ, ଆଉ ତମେ ତ ସବୁ।
ସେ ଆଉ ମୁଁ ତ ସେଇଟା କହିଲି ଓଡ଼ିଆରେ ନା, ତୁ ଖାଇଦେଉଛୁ ବୋଲି।
ୟେସ୍, ଭଲ କଥା ନା।
ଓଡ଼ିଆ।
ଆଉ ମାଛଟା କଣ ପାଇଁ ଭଜା ହେଇଛି? ଖାଇବା ପାଇଁ ହିଁ ଭଜା ହେଇଛି ନା।
ଦେଖିପାରୁଥିବେ ମାଛ। ମାଛ ଦେଖିବେ, ବନେଇ ପାରିବନି, ଭାଙ୍ଗିଦେବ ସବୁ ଦେଖିବ।
ଭାଙ୍ଗି ଦେବେ, ଦେଖିବା, ଭାଙ୍ଗି ଦେବେ।
ଦେଖନ୍ତୁ, ତେଲ ପଡ଼ୁଛି, ମାନେ ଟିକେ ମାଛ ଫୁଟିଲେ, ପିଆଜ ଫୁଟିଲେ ଦବୁଡ଼ିବ ପୁରା, ଇଣ୍ଡିଆ ବାହାରକୁ ପାକିସ୍ତାନକୁ ପଳେଇବ ପୁରା।
ଆଉ ମୋ ଉପରେ ପଡି ପୁଡା ଯିବ ମୁଁ ଯଦି ଫୁଟକା ମଟକା ହେଇଯିବ ମୋ ଦେହ ମୁଣ୍ଡ।
ବୋପା, ଫୋଟକା ହେଲେ ଆଉ କିଏ ପଟିବେନି। ମୁଁ ମୋତେ ତ ବାହାଘର ନେଇଛୁ, ଆଉ କ'ଣ ଆଉ କିଏ ଗୋଟେ ପଟିବ? ଆଉ ଗୋଟେ ଦରକାର, ଆଉ ଗୋଟେ ଲଗଡ଼ ଦରକାର। ଫୁଟକା ହେଲେ ଦାଗ ହେଇଗଲେ ଗଲା ଆଉ ବୋପା।
ମୁଁ ଫାଷ୍ଟ ଡରକୁରି ସମସ୍ତଙ୍କୁ ନମ୍ବର ୱାନ୍ ଡରକୁରି, ନମ୍ବର ୱାନ୍।
ଦେଖିପାରୁଥିବେ। ଡରକୁରି ମାନେ ବୁଝିପାରୁଥିବେ, ଖାଲି ଡରକୁରି ନାଁ କହୁଛି ହେଲା। ଆଉ ଯଦି କ'ଣ ଆଣିଦେଇଥିବ ଆଗ, ମାନେ ରୁମ୍ରେ କିଛି ରଖିବନି, ସେଇଟା ଖାଇବି ସରେଇବି, ମାନେ ସରେଇବି, ତାପରେ ଯାହା ଡିସାଇଡ଼୍। ଆଗ ଖାଇକିନା ସରେଇଦେବି, ତାପରେ ଯାହା କଥା। ଆଉ ଯେତେବେଳେ ସରିଯିବ, ମିଛଟା ମତ କ'ଣ କହିବ ବୁଝିପାରିବେ କି ଆପଣମାନେ? ଦେଖୁଥିବେ ଗୋଟେ ଗୋଟେ ଜାଗାରେ ଥିବ ଯେ ମାନେ ଖାଇଦେଲା ପରେ କୁହନ୍ତିନି କି ଏମିତି ଖାଇଦେବ, ତାପରେ ଏଠି ପରେ କହିବ ଆଉ ତମ ପାଇଁ ଆଣିବନି ଖାଇବା ପାଇଁ ଦେଲା, ନିଜ ପାଇଁ କହିବନି, ହେଲେ ମୋ ନାଁରେ ନେଇନା କହିବ ଆଉ ତମ ପାଇଁ ଆଣିବନି, ମୁଁ ଖାଇବିନି, ଏଇଭଳିଆ। ବଦନ ଦେଖୁନ, ଖାଇବା ହାତୀ। କ'ଣ କହୁଛୁ?
ହାତୀ କୋଉ ଆଙ୍ଗେଲରୁ ହାତୀ ଭଳିଆ ଦେଖାଯାଉଛି?
ଆଉ ଆପଣମାନଙ୍କୁ ମାଛ ଯିଏ ଖାଇବେ
ମୁଁ ହାତୀ ହେଲେ ତମେ ଭାଲୁ।
ଦେଖିପାରୁଥିବେ, ମାଛ ଆମର ବନା ହେଉଛି ବର୍ତ୍ତମାନ। ଆଉ ଇଆଡ଼େ ତ ଭାଇ ବହୁତ ପରିବା ସବଜି ବହୁତ ରେଟ୍, ବୁଝିଲ କି? ଆଉ ଖାଇବା ମାନେ ଆଉ ପିଲାଟି କାନ୍ଦି ପକେଇଲାଣି, ଝାଳ ନାଳ ହେଇସାରିଲାଣି।
କି ଗରମ ହଉଛି!
ଗରମ ଭାଇ କୁହନି, ଗରମ ମାନେ ପ୍ରବଳ ଗରମ ହେଉଛି।
ରୁମରେ ଗୋଟେ ସେକେଣ୍ଡ ବି ରହି
ଦେଖିପାରୁଥିବେ ସକାଳ ମାନେ ଟାଇମ୍ ଦେଖି କହୁଛି ଆପଣ, ସକାଳ 8:14 ହେଇଛି ଟାଇମ୍। କେତେ ଗରମ ଦେଖିପାରୁଥିବେ, ମୁଣ୍ଡ ଖରାପ। ଆଉ ସେଇଥିରେ ଭାଇ ରୁମ୍ରେ ରହିନା, ଆମ ରୁମ୍ ଦେଖେଇ ଦେଉଛି, ଦେଖିପାରୁଥିବେ ଇଏ ଆମ ରୁମ୍। ଆଉ ରୁମ୍ ଦେଖିପାରୁଥିବେ, ମାନେ ଗୋଟେ ରୁମ୍ ହେଲା, ସିଙ୍ଗଲ ରୁମ୍, ସେଇଥିରେ ବନା ହେଉଛି। ମାନେ ଏତେ ଗରମ ହେଉଛି କୁହନା, ମାନେ ମୁଣ୍ଡ ଖରାପ ଗରମ ହେଉଛି, ଦେଖିପାରୁଥିବେ। ଆଉ ଇଏ ମୋର ତ ହେଲା ବକ୍ସ ମୁଁ ଆଣିଛି, ଦେଖିପାରୁଥିବେ, ବକ୍ସ ଆଣିଛି, ମାନେ ଲାଇଟ୍ ଜଳିବ ଆଉ ଲାଇଟ୍ ଜଳିବ, ତାପରେ ବିଭିନ୍ନ ପ୍ରକାର ଲାଇଟ୍ ଜଳିବ, ଗୀତ ବି ବାଜିବ, ବୁଝିଲେ? ଦେଖିପାରୁଥିବେ କେତେ ଛୋଟ ରୁମ୍, ମାନେ ବହୁତ ଗରମ ହେଉଛି, ସେଇଟା ରୋଷେଇ କରିନା ଖାଇବାକୁ ପଡ଼ୁଛି। ଆଉ ଇଏ ତ କିଛି ନାହିଁ, ଖାଇବ ବେଶୀ କିଛି ନାହିଁ। କ'ଣ କହୁଛୁ?
କିଛି ନାହିଁ, ମାଛ ତ ଭାଜୁଛି ବସିକିନା, ଗରମରେ ଗାଧେଇ ପଡି।
ଆଉ କ'ଣ ଦେବୁ ଆମ ଫ୍ରେଣ୍ଡ ମାନଙ୍କୁ, ସାଙ୍ଗମାନଙ୍କୁ କ'ଣ ଦେବୁ ଖାଇବା ପାଇଁ? ଭାଇମାନେ ଆମର ସବୁ ଅଛନ୍ତି।
ମାଛ ଭଜା। ଭଜା ମାଛ।
ଖାଲି ମାଛ ଭଜା ଲୋକ ଖାଆନ୍ତି?
ଆଉ କଣ, ଭାତ।
ରୋଷେଇ ଫୋଷେଇ କରିନା ଦେବୁ ଏମିତି ଭଲ ଟେଷ୍ଟି ନା। ଆଉ ଦେଖିପାରୁଥିବେ ମାଛ ମାଛ ଗୋଟେ ବନଉଛି, ମାଛ ଭାଙ୍ଗିଦେବ ଦେଖିବ, ମାନେ ଦେଖୁଥିବେ, ନିଜେ ଦେଖନ୍ତୁ, ମୁଁ ଦେଖାଉଛି ଆପଣ।
ଟେଷ୍ଟି ଖାଇବା ତ ମତେ ବନେଇ ଟେଷ୍ଟି ଖାଇବା ତ ମତେ ବନେଇ ମୁଁ କୋଉଠି ବନେଇବି?
ଭାତ ଗାଳି ହେଇନଥିଲା, ଟେଷ୍ଟି ଖାଇବା କଥା କହୁଛି।
ଆଉ କିଏ ବନଉଛି ଟେଷ୍ଟି ଖାଇବା?
ଆଉ କ'ଣ ପାଇଁ ଆଣିଛି? ଭାତ ରୋଷେଇ କରିବୁନି ତୁ ତ?
ଆଉ ତାହେଲେ
ଦେଖିପାରୁଥିବେ ଆପଣମାନେ ମାଛ, ମାନେ ଇଏ ଗୋଟେ ଅଲଗା ପ୍ରକାର ମାଛ, ବୁଝିଲେ? ଇଏ ତ ମାଛ, ଇଏ ଦେଖୁନୁ ବଡ଼ ମାଛ ବଇଛି ଆଡ଼େ। ବଦନ ଦେଖା ମାଛ, କ'ଣ କହୁଛୁ କହ।
କିଛି ନାହିଁ, ଗରମରେ ଆଉ ପାଟିରୁ କଥା ବାହାରୁନି।
ଦେଖିପାରୁଥିବେ, ମୁଁ ଭିଡ଼ିଓ ବନାଉଛି, ଆପଣ ନିଜେ ଦେଖିପାରୁଥିବେ କେତେ ଗରମ ହେଉଛି ଭାଇ। ସେଇଥିପାଇଁ କହୁଛି ଗଛପତ୍ର କାଟନି। କାଲି ମୁଁ ଓଡ଼ିଶାର ଗୋଟେ ଭିଡ଼ିଓ ଦେଖୁଥିଲି, ମାନେ 30 ଜଣ ଲୋକ ମରିଯାଇଛନ୍ତି ଗରମ ସକାଶେ।
ଗଛ ପତ୍ର
ଆଉ ତମେ ଦେଖିପାରୁଥିବ ମୋ ବଦନ କେତେ ଝାଳ ଭାଇ, ଏତେ ଝାଳ ସମ୍ଭାଳି ହେଉନି, ଝାଳ ମାନେ ପ୍ରବଳ।
ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଥୋଡ଼ା ଥୋଡ଼ା ଗଛ ଲଗାନ୍ତୁ।
ଦେଖିପାରୁଥିବେ। ଆଉ କ'ଣ କହୁଛି ସିଏ, ଟିକେ ତା କଥା ଶୁଣନ୍ତୁ। କ'ଣ କହୁଛୁ କହ, କ'ଣ ମେସେଜ ଦେବା ପାଇଁ ଚାହୁଁଛୁ? ଗରମ ଯୋଗୁଁ କ'ଣ ମେସେଜ ଦେବୁ?
ଥୋଡ଼ା ଥୋଡ଼ା
କ'ଣ ମେସେଜ ଦେବୁ ଇଆଡ଼େ କହ ପବ୍ଲିକ, ଆଉ ଇଆଡ଼େ ପରେ କରିବୁ। କ'ଣ କହୁଛୁ?
କମ୍ କମ୍ ଆପଣଙ୍କ ଘର ମାନଙ୍କର ପାଖରେ ସାଇଡରେ ବଗିଚାରେ
ତ ଇଆଡ଼େ ମାଛକୁ କହିବୁ।
ସାଇଡ଼ରେ ଗଛ ଲଗାନ୍ତୁ। ଆଉ ଦେଖୁଛନ୍ତି କେମିତି ଗରମ ହେଉଛି, ଆଉ ଗଛ ଫଛ କାଟିକିନା ରୋଡ଼ ବନାଉଛନ୍ତି, ଘର ବନାଉଛନ୍ତି, ଜଙ୍ଗଲ ଫଙ୍ଗଲ କାଟି ଦେଉଛନ୍ତି। ଦେଖିପାରୁଛନ୍ତି କେମିତିଆ ଗରମ ହେଉଛି। ଏମିତି କଲେ ଆପଣମାନେ ନିଜେ ନିଜେ ହିଁ ଭୁଲ କରୁଛନ୍ତି, ନିଜେ ନିଜେ ହିଁ ଭୁଲର ଶାସ୍ତି ପାଉଛନ୍ତି।
ଦେଖିପାରୁଥିବେ କଥାଟା, ଆପଣ ବୁଝିପାରୁଥିବେ। ମାନେ ଆମେ ନିଜେ ଗୋଟେ ଗୋଟେ ଗଛ ଲଗେଇବା ବୋଲେ, ବୁଝିପାରିଲେ, ଆମେ ନିଜେ ନିଜେ ଗୋଟେ ଗଛ ଲଗେଇବା ବୋଲେ ଭାଇ, ନିଜେ ଘର ପାଖରେ ଲଗାଅ ଗଛ, ଗୋଟେ ଗୋଟେ ଗଛ ଲଗେଇବ, ଗରମର କମ୍ପଲସରି 90% ତ ନାହିଁ, 50% ତ ବଞ୍ଚିବ ଭାଇ। ଦେଖିପାରୁଥିବେ ଭିଡ଼ିଓ, ଝାଳ ଗରମ ଭାଇ। ଭିଡ଼ିଓଟି ଭଲ ଲାଗିଥିଲେ, ଆମର ମାଛ ଆଉଥରେ ଦେଖେଇ ଦେଉଛି। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବି, ସବସ୍କ୍ରାଇବ୍ କରିଦେବି ମୋ ଚ୍ୟାନେଲକୁ, ଆଉ ମୋତେ ଫଲୋ କରିବେ, ମେସେଜ୍ କମେଣ୍ଟ ଗୋଟେ ଦେଇଦେବେ, ପ୍ୟାର ଆସେ କମେଣ୍ଟ ଦେବ ହେଲା। କ'ଣ କହୁଛୁ?
ରହୁଛୁ ଆଜ୍ଞା, ନମସ୍କାର।
ଏଇ ଶଳା।